ଚିଲିକା କୂଳରେ ଅଛି। ଏଇ ଚିଲିକା ଏସିଆ ମହାଦେଶର ସର୍ବବୃହତ୍ତମ ହ୍ରଦ, ଯାହାର ଲମ୍ବ 64 କିଲୋମିଟର, ଓସାର ହେଉଛି 16 କିଲୋମିଟର। ମୁଁ ଏବେ ଚିଲିକା ପରିଭ୍ରମଣରେ ଯାଉଅଛି, ଆପଣମାନେ ବି ଆସନ୍ତୁ। ଆମେ ବର୍ତ୍ତମାନ ଚିଲିକା କୂଳର ମଝିରେ କାଙ୍କଣ ଶିଖରରେ ପହଞ୍ଚିଛୁ, ଆସନ୍ତୁ ଦେଖିବା।
ସଖା ହେ, ସଖା ହେ, ସଖା ହେ, ସଖା ହେ, କେବେ ଏକୁଟିଆ ଦିଅ ଦେଖା, କେବେ ଏକୁଟିଆ ଦିଅ ଦେଖା, ସପନରେ ଅବା ଗୋପନରେ, ସପନରେ ଅବା ଗୋପନରେ, ଥରେ ଏକୁଟିଆ ଦିଅ ଦେଖା। ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ସବୁଠି ଗହଳି ଭକତଙ୍କ ଅଳି, ପୂଜା ପାଠ ହୋମ ଘଣ୍ଟ ହୁଳହୁଳି, ଭେଟି ପାରୁନାହିଁ ଏକା। ସଖା ନମାମି ନୟନ ପଥଗାମୀ ସଖା।
ଅତୀତ, ସେହି ଅତୀତର ସତ୍ୟ ଘଟଣାବଳୀର ସଂରକ୍ଷଣ କରିବା ଫଳରେ ଇତିହାସ ହେଉଛି ସତ୍ୟର ଭଣ୍ଡାର। ଯେଉଁ ଇତିହାସକୁ ଫର୍ଦ୍ଦ ଫର୍ଦ୍ଦ କରି ଓଲଟାଇଲେ ଦେଖିବାକୁ ମିଳେ ଅନେକ କରୁଣ କାହାଣୀ। ଆଉ ସେତେବେଳର ସେହି କରୁଣ କାହାଣୀ ଆଜି ବି ଶୁଣିଲେ ଦେହ ଶୀତେଇ ଉଠେ। ଅତୀତର ସେହି ସତ୍ୟ କରୁଣ କାହାଣୀମାନଙ୍କ ମଧ୍ୟରୁ ଚିଲିକାର କାଳିଜାଇ କିମ୍ବଦନ୍ତୀ ହେଉଛି ଅନ୍ୟତମ।
ମା କାଳିଜାଇ ଲୋ ଚିଲିକା ରାଣୀ, ମା କାଳିଜାଇ ଲୋ ଚିଲିକା ରାଣୀ, ତୁ ସୂର୍ଯ୍ୟ ତୁ ଜହ୍ନ, ତୁ ରାତି ତୁ ଦିନ, ତୁ ପାପ ତୁ ପୁଣ୍ୟ, ତୁ ମୃତ୍ୟୁ ତୁ ଜନ୍ମ, ଡୋରି ଲଗେଇ ଭକ୍ତଙ୍କୁ, ଡୋରି ଲଗେଇ ଭକ୍ତଙ୍କୁ ନଉଛୁ ଟାଣି। ମା କାଳିଜାଇ ଲୋ ଚିଲିକା ରାଣୀ, ମା କାଳିଜାଇ ଲୋ।
ବାଲୁଗାଁରୁ ମାତ୍ର 18 କିଲୋମିଟର ଦୂରରେ ରହିଛି ଏହି କାଳିଜାଇ ମନ୍ଦିର। ଚିଲିକା ହ୍ରଦର ମଧ୍ୟଭାଗରେ ପାହାଡ଼ ଉପରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ମା କାଳିଜାଇ ପୂଜା ପାଆନ୍ତି। ମା କାଳୀଙ୍କ ସହିତ ଜାଇର ନାମ ଯୋଡ଼ାଯିବା ପଛରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ଜନଶ୍ରୁତି ଅନୁସାରେ ଯାହା ଜଣାଯାଏ, ଜାଇ ତାର ବାପା ଓ କିଛି ସମ୍ପର୍କୀୟଙ୍କ ସହିତ ବାଣପୁରରୁ ନିଜ ଶାଶୁଘର ପାରିକୁଦ ଗଡ଼କୁ ନୌକାରେ ଯାଉଥିଲା। ନୌକାଟି ଠିକ୍ ମଝି ଦରିଆରେ ପହଞ୍ଚିବା ମାତ୍ରେ ସୂରଜ ଦେବତା କେଉଁଆଡ଼େ ଲୁଚିଗଲେ। ଆକାଶରେ ଫୁଟି ଆସିଲା କଳାହାଣ୍ଡିଆ ବଉଦ, ଆଉ କ୍ଷିପ୍ର ବେଗରେ ମାଡ଼ି ଆସିଲା ଦୋଲକାଏ ପବନ। ଆଉ ଯାଇ ବସିଥିବା ନୌକାଟି ହଠାତ୍ ଚାଲିଗଲା ଦରିଆର ଅଥଳ ଗର୍ଭକୁ। ମାତ୍ର କିଛି ସମୟ ପରେ ସବୁକିଛି ଠିକ୍ ଠାକ୍ ଦେଖାଦେଲେ ସୂର୍ଯ୍ୟ ଦେବତା, ଉଭେଇଗଲା କଳାହାଣ୍ଡିଆ ବଉଦ। ପାଖାପାଖି ସମସ୍ତେ ତ ମିଳିଗଲେ, ମାତ୍ର ଯାଇ ଆଉ ଫେରିଲାନି, ଲୀନ ହୋଇଗଲା ଦରିଆର ଅଥଳ ଗର୍ଭରେ।
ଖାଲି ଯାହା ଶୁଣିବାକୁ ମିଳୁଥିଲା ଜାଇର କରୁଣ ଚିତ୍କାର। ସେଦିନର ସେହି କରୁଣ କାନ୍ଦଣା ଆଜି ବି ଶୁଣିବାକୁ ମିଳେ ବୋଲି ମତ ଦିଅନ୍ତି ଚିଲିକାର ନାବିକମାନେ। ପରେ ପରେ ମାଙ୍କ ସ୍ୱପ୍ନାଦେଶ କ୍ରମେ ନୌକା ବୁଡ଼ି ଯାଇଥିବା ଜାଗାରେ ସ୍ଥାପିତ କରାଗଲା କାଳିଜାଇ ମନ୍ଦିର, ଆଉ ପୂଜା ପାଇଲେ ମା କାଳିଜାଇ।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः।
କାହିଁ କେତେ ଦୂର କେତେ ଆଶା ନେଇ ମା ତୋ ଦର୍ଶନ ପାଇବା ପାଇଁ। ତୁ ଭଲ ତୁ ମନ୍ଦ, ତୁ ଦୁଃଖ ତୁ ସୁଖ, ତୁ ଭଲ ତୁ ମନ୍ଦ, ତୁ ଦୁଃଖ ତୁ ସୁଖ। ଭକ୍ତଙ୍କୁ ଦଉଛୁ ବର, ଭକ୍ତଙ୍କୁ ଦଉଛୁ ବର, ତା ମନ ଜାଣି। ମା କାଳିଜାଇ ଲୋ ଚିଲିକା ରାଣୀ, ମା କାଳିଜାଇ ଲୋ ଚିଲିକା ରାଣୀ। ତୁ ସୂର୍ଯ୍ୟ ତୁ ଜହ୍ନ, ତୁ ରାତି ତୁ ଦିନ, ତୁ ପାପ ତୁ ପୁଣ୍ୟ, ତୁ ମୃତ୍ୟୁ ତୁ ଜନ୍ମ। ଡୋରି ଲଗେଇ ଭକ୍ତଙ୍କୁ, ଡୋରି ଲଗେଇ ଭକ୍ତଙ୍କୁ ନଉଛୁ ଟାଣି। ମା କାଳିଜାଇ ଲୋ ଚିଲିକା ରାଣୀ, ମା କାଳିଜାଇ ଲୋ ଚିଲିକା ରାଣୀ, ମା କାଳିଜାଇ ଲୋ ଚିଲିକା ରାଣୀ, ମା କାଳିଜାଇ ଲୋ ଚିଲିକା ରାଣୀ।
ଚିଲିକାକୁ ନୌକା ବିହାର ପାଇଁ ଆସିଥିବା ହଜାର ହଜାର ପର୍ଯ୍ୟଟକ ମାଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ ମନଭରି ଉପଭୋଗ କରିଥାନ୍ତି। ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ବିଦେଶାଗତ ପକ୍ଷୀମାନଙ୍କର କାକଳି। ଆଉ ଦେଶ ବିଦେଶରୁ ଆସିଥିବା ହଜାର ହଜାର ପର୍ଯ୍ୟଟକ ଏଭଳି ଏକ ପ୍ରାକୃତିକ ପରିବେଶକୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥାନ୍ତି।